ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରେ କି ସମସ୍ତେ ଭଲରେ ଥିବେ, ତ ଆମେ ବି ଭଲରେ ଅଛୁ। ଯଦି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନଙ୍କୁ ତ ପାର୍ଟ 1 ଶାଢ଼ୀ କଲେକ୍ସନ୍ ଦେଖେଇଛି, ଦେଖିବା ପାର୍ଟ 2 ଶାଢ଼ୀ କଲେକ୍ସନ୍। ଆଉ ହଁ ସାଙ୍ଗମାନେ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ମୋ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ମୋର ବାହାଘର ଶାଢ଼ୀଠୁ ଆରମ୍ଭ କରୁଛି। ପୂର୍ବ ଭିଡ଼ିଓରେ ତ ମୋର ଦେଖେଇ ଦେଇଥିଲି ଯେଉଁ ମାମୁଁ ଘର ଶାଢ଼ୀରେ ମୁଁ ବେଦୀରେ ମାନେ ଯେଉଁ ଇଏରେ ବସିଥିଲି। ତ ଏଇଟା ହେଉଛି ୟାଙ୍କର ନେଇଥିଲେ ବେଦୀ ବସା ଶାଢ଼ୀ, ଆକୁ କୁହନ୍ତି ବେଦୀ ବସା ଶାଢ଼ୀ। ତ ଦେଖନ୍ତୁ କେମିତି ଷ୍ଟୋନ୍ କାମ ହେଇଛି ସବୁ। ଏ ଟିକେ ୱେଟ୍ ବାଲା ଶାଢ଼ୀ, ମୋତେ ବି ଏତେ ପସନ୍ଦ ଲାଗେନି ୱେଟ୍ ବାଲା। ଆପଣମାନଙ୍କୁ କାନିଟା ଦେଖେଇ ଦେଉଛି କେମିତି ଆସିବ। ତ ଇଏ ତାର କାନି, ଷ୍ଟୋନ୍ କାମ ବହୁତ ହେଇଛି ୟାର। ଦେଖନ୍ତୁ, ତ ଇଏ ମୋର ରିସେପସନ୍ ଶାଢ଼ୀ, ଆଉ ଇଏ ମୋର ସବୁଠୁ ଫେଭରାଇଟ୍ ଶାଢ଼ୀ। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, ମେରୁନ୍ କଲର୍ ଶାଢ଼ୀଟା, ସେଥିପାଇଁ ସୁନ୍ଦର ଦେଖାଯାଉଛି। ବେଶୀ ବି ଏଥିରେ ଷ୍ଟୋନ୍ କାମ ହେଇନି, ଗୋଟେ ଗୋଟେ ଷ୍ଟୋନ୍ କାମ ହେଇଛି। କାନିଟା ଆର କେମିତି ଆସିବ ଆପଣମାନଙ୍କୁ ଦେଖେଇ ଦେଉଛି ଖୋଲିକି। କାନିଟା ଏମିତି ଆସିବ। ଝିଅ ଶୋଇପଡ଼ିଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ପାରୁଛି, ନହେଲେ ଦେଖେଇ ପାରନ୍ତିନି। ଜଲ୍ଦି ଜଲ୍ଦି ଦେଖେଇଦିଏ।
ତୋ ମାମା କହିଲା ମୋ ହାତରେ, ତୋ ମାମା ହାତରେ ଠିକ ଅଛି, ଆଉ ତୋ ମାମା ଯୋଉ 10 ଲକ୍ଷ ଟଙ୍କା ରଖିଦେଇଥିଲା।
ତ ଇଏ ମୁଁ ଯେତେବେଳେ ମାମୁଁ ଘରକୁ ଯାଇଥିଲି ଝିଅକୁ ଧରିକି ଫାଷ୍ଟ, ତ ମାମୁଁ ଘର ଏଇ ଶାଢ଼ୀଟା ଦେଇଥିଲେ।
ତାକୁ ଜାଣିଛୁ ସବୁ।
ତ ଏଥିରେ ବି ଷ୍ଟୋନ୍ କାମ ହେଇଛି, ବେଶୀ ହେଇନି, କମ୍ଟା ହେଇଛି, କିନ୍ତୁ ଭଲ ଲାଗେ ଶାଢ଼ୀଟା ପିନ୍ଧିବା ପାଇଁ। ତା କାନିଟା କେମିତି ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ କାନିଟାର ଏମିତି ଆସିବ। ତ ଏଇଟା ସାର୍ ମୋ ପାଇଁ ଆଣିଦେଇଥିଲେ ଯେତେବେଳେ ମୁଁ ପ୍ରଥମ ସାବିତ୍ରୀ ଓଷା କରିଥିଲି, ତ ଏଇଟା ଆଣିଦେଇଥିଲେ।
କିଛି ଏଥିରେ କାମ ହେଇନି। କାନିଟା ଆପଣମାନଙ୍କୁ ଦେଖେଇ ଦେଉଛି। କାନି ତ କାନିଟା ଏମିତି ଆସିବ। ଇଏ ବି ଗୋଟେ ଶାଢ଼ୀ ସିମ୍ପଲ୍ ୱେରେ ଟିକେ ଏଇଟା ଅଛି, ସିମ୍ପଲ୍ ଶାଢ଼ୀଟା ଏଇଟା। ବାକି ଏଇତକ କାମ ହେଇଛି ତଳ, ମାନେ ତଳ ବର୍ଡ଼ର ତିକ କାମ ହେଇଛି, ଉପର ବର୍ଡ଼ର ଏତେ କାମ ହେଇନି।
କେତେଟା ମୁଦି ଦେଲେ?
ତ କାନିଟା ଏମିତି ଆସିବ ଆର। ଏ ଶାଢ଼ୀଟା ବି ମୋତେ ଭଲ ଲାଗେ ପିନ୍ଧିବା ପାଇଁ।
ପୁତୁରା ବାହାଘର କଣ କରିବେ?
ତ ଇଏ ବି ସିମ୍ପଲ୍ ଶାଢ଼ୀଟା, ସିମ୍ପଲ୍ ଗୋଟେ ସିମ୍ପଲ୍ ଶାଢ଼ୀଟା ଦେଖନ୍ତୁ। ମାର୍କେଟ ଯିବା ପାଇଁ ସବୁ ଏସବୁ ଶାଢ଼ୀ ପିନ୍ଧିଲେ ଭଲ ଲାଗେ ମୋତେ। କାନିଟା ଏମିତି ଆସିବ।
2 ଲକ୍ଷ ଖର୍ଚ୍ଚ କରି ବେଶୀ କରିଦେଲୁ ନା, ଫୁଟାଣି କଥା କିଆଁ କହୁଲେ? ଲକ୍ଷ ଦରମା ପାଇବୁ ଆଉ ଗୋଟେ ବୋଲି ଗୋଟେ ଝିଅ 2 ଲକ୍ଷ ଖର୍ଚ୍ଚ କରିବୁ, ବେଶୀ କରିବୁ? ମୁଁ ତ ହେଇଥିଲେ 5 ଲକ୍ଷ ଖର୍ଚ୍ଚ କରିଯାଇଛି ଜାଣିକି ତ ଏତିକି ପଇସା ବାହାରଉଛି।
ତ ଇଏ ଗୋଟେ ସିମ୍ପଲ୍ ଶାଢ଼ୀ, ଏଇଟା ବି ମାମୁଁ ଘର ଦେଇଥିଲେ ଝିଅର ବାର୍ଥଡେକୁ ନା ଏକୋଇଶିଆକୁ, ଝିଅର ଏକୋଇଶିଆକୁ ଏଇଟା ଦେଇଥିଲେ ବୋଧେ।
କାହାକୁ ଦବା ନବା। ତୁ ତ ଚାକିରି କରିଛୁ, ଆମେ ତ ଚାକିରି କରିଛୁ,
ଖାଲି ବର୍ଡ଼ର ବାଲା, ମୋତେ ଏମିତି ବର୍ଡ଼ର ବାଲା ଶାଢ଼ୀ ଭଲ ଲାଗେ। ଖାଲି ମାନେ ବର୍ଡ଼ର ଥିବ ସେତିକି, ମାନେ ଷ୍ଟୋନ୍ କାମ ବେଶୀ ହେଇନଥିବ, ତ ସେମିତି ଶାଢ଼ୀ ମୋତେ ଭଲ ଲାଗେ। ତାପରେ ଝିଅକୁ ଧରିକିନା ମାନେ ଚାଲିଲା ବେଳକୁ କମ୍ଫର୍ଟେବୁଲ୍ ଲାଗୁଥିବ।
ନା, ତୁ ନେଇଛୁ ଆମ ଘର ଝିଅଟେ ନେଇକି ସେ ଦଉଛି ତାଳଚେର ପଟୁ ଝିଅ ଏଠି ଅଛି, ମତେ ଟେକିଏ ପାଣି ଦଉଛି।
ତ ଏ ଗୋଟେ ସିମ୍ପଲ୍ ଶାଢ଼ୀ।
ମେଳା ବୁଲି ଆସିକି ଗଞ୍ଜାମ ଆଣିକି।
ଖାଲି ମୁଁ ଏଇ ସିମ୍ପଲ୍ ଶାଢ଼ୀ ତକ ମାର୍କେଟ ଫାର୍କେଟ ଯିବା ଲାଗି ମାନେ ଜଲ୍ଦି କୁଞ୍ଚ ପଡ଼ିଯାଉଥିବ, ସେଥିପାଇଁ ମୁଁ ଏଇ ସିମ୍ପଲ୍ ଶାଢ଼ୀ ବେଶୀ ମୋର ଅଛି। ତ ମାନେ ଝିଅକୁ ବି ଧରିକିନା କମ୍ଫର୍ଟେବୁଲ୍ ଯାଇ ହେଇପାରୁଥିବ। ଶାଢ଼ୀ ବେଶୀ ଅଛି ମୋର।
ନାଇଁ ମ, ନାଇଁ, ପିଲାର ଦରିଦ୍ର ବରଗଡ଼ରେ।
ଆଉ କାନିଟା କେମିତି ଆସିବ?
ଠାକୁର କାଇଁ କଲେ?
କାନିଟା ଏମିତି ଆସିବ ତାର।
ହଁ, ଭଲ ଦୌଡୁଛି ନା।
ତ ସେତିକି ମୋର ଶାଢ଼ୀ କଲେକ୍ସନ୍। ତ ଆଜିର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଆପଣମାନେ ପାଇବେ। ତ ଆଉ କ'ଣ କହିବି? ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।